ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଏଇଟା ଏବେ 11:30 ପରେ ହେଇଗଲାଣି, ଆଉ ଟିକେ ଗଲେ ଆଫ୍ଟରନୁନ୍ ଟାଇମ୍ ହେଇଯିବ। ଆଉ ସକାଳେ ମୁଁ ଆରମ୍ଭ କରିନଥିଲି, ଏବେ ଏଇଟା ଭିଡ଼ିଓଟା ମୋର ଆରମ୍ଭ କରୁଛି। ଆଉ ଲଞ୍ଚ ରୋଷେଇ କରିବି। ସକାଳର କାମ ସବୁ ସରିଯାଇଛି, ବ୍ରେକଫାଷ୍ଟ ବି ସରିଯାଇଛି। ସରିଲା ପରେ ଟିକେ ରେଷ୍ଟ ନେଇଥିଲି, ତାପରେ ଏଇଟା ଲଞ୍ଚ ରୋଷେଇ କରୁଛି। ଆକ୍ଚୁଆଲି ନା ମୋ ଦେହଟା କ'ଣ ପାଇଁ ଟିକେ ଭଲ ଲାଗୁନି, ଯେମିତି ହେଲାଣି 2-3 ଦିନ ହେଲାଣି ଦେହଟା ଟିକେ ଭଲ ଲାଗୁନି। ଆଉ ଜାଣିପାରୁଥିବେ ମାନେ ଟୋନ୍ଟା ବି କେମିତି ଶୁଭୁଛି, କ'ଣ ପାଇଁ କେଜାଣି। ବୋଧହୁଏ ମୋତେ ଲାଗୁଛି ନା ସିଜିନ୍ ଚେଞ୍ଜ ହେଉଛି ନା, ସିଜିନ୍ ଚେଞ୍ଜ ପାଇଁ ବୋଧେ ଏମିତି ଲାଗୁଛି କି କ'ଣ। ତାପରେ ଯେହେତୁ ଥାଇରଏଡ଼ ପେସେଣ୍ଟ ଜାଣିଥିବେ, ଟିକେ କିଛି ସିଜିନ୍ ଚେଞ୍ଜ ହେଲା ମାନେ ବଡି ପେନ୍ ହେବ, ଦେହଟା ୱିକନେସ୍ ଲାଗିବ। ମୋତେ ବି ସେମ୍ ସେଇ ଜିନିଷ ହିଁ ଲାଗୁଛି। 2-3 ଦିନ ହେଲାଣି ବଡି ଟିକେ ୱିକନେସ୍ ଲାଗୁଛି। ଆଉ ମାନେ ଟିକେ କାମ କଲା ନା ପୁରା ଧଇଁ ସଇଁ ହେଇଯାଉଛି, ଏମିତି ଲାଗୁଛି, ଭଲ ଲାଗୁନି। ଆଉ ମାନେ କ'ଣ ଧଇଁ ସଇଁ ଟିକେ ଲାଗୁଛି ଆଉ ବଡି ପେନ୍ ହେଉଛି ପୁରା, ଏଇଗୁଡ଼ା ସବୁ ଏତେ ପେନ୍ ହେଉଛି ନା, ସେଥିପାଇଁ ଭଲ ଲାଗୁନି। ଆଜି ସକାଳେ ବ୍ରେକଫାଷ୍ଟ ବି କିଛି ବନେଇନି। ସକାଳେ ଉଠିଲି, ଗାଧେଇ ପାଧେଇକିନା କାମ ସାରିକିନା ପୁଣି ଆଉ ଟିକେ ଶୋଇପଡ଼ିଥିଲି। ଆଉ ତାପରେ ଉଠିକି ଏକାଠି ବ୍ରେକଫାଷ୍ଟ ଖାଇ ମାନେ ନେଇ ଆସିଥିଲି କିଣିକି, ସେଇଟା ଖାଇଲୁ ଆଜି ଯାହା ନାସ୍ତାରେ। ଆଉ ନାସ୍ତାରେ ଏଇନା ନେଇ ଆସିଥିଲେ ଦହିବରା ଆଉ ଆଳୁଦମ କିଣିକି ନେଇ ଆସିଥିଲେ, ସେଇଟା ହିଁ ଖାଇଛୁ। ଆଜି ବନେଇନି ଆଉ ସକାଳେ କିଛି। ତ ଯାହା ଏବେ ତ ଯାହାହେଲେ ରୋଷେଇ କରିବା ପାଇଁ ପଡ଼ିବ ନା, ନ କଲେ କେମିତି କ'ଣ ହେବ? ଛୁଆମାନେ ପୁଣି ଖାଇବେ, ନିଜେ ତ ଖାଇବା। ଆଉ ଦେହ ଭଲ ନ ଲାଗିଲେ ବି ତ ଆମକୁ ରୋଷେଇ କିଛି ନା କିଛି କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆସିଲି ରୋଷେଇ କରିବା ପାଇଁ। ଭାବିଲି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି ଆଉ ଭିଡ଼ିଓ ବି ଆରମ୍ଭ ମାନେ ରୋଷେଇ ବି ଆରମ୍ଭ କରିବି, ଆପଣମାନଙ୍କ ସହିତ କଥାବାର୍ତ୍ତା ବି ହେବି, କଥାବାର୍ତ୍ତା ହେଇ ହେଇ ଆରମ୍ଭ କରିବି କାମ। ତ ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଆଉ ଭିଡ଼ିଓ ଦେଖିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନୂଆ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲା ପରେ ଦେଖିବେ ବେଲ୍ ବଟନ୍ ଅଛି ସାଇଡ଼୍ରେ, ତାକୁ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ। ତ ଡେଲି ମୋର ଭିଡ଼ିଓ ନୋଟିଫିକେସନ୍ ଯାହା ଆପଣମାନଙ୍କ ପାଖକୁ ଯାଉଛି ସେଟା, ସରି, ଭୁଲ କହିଦେଲି, ମୋ ଡେଲି ଭିଡ଼ିଓ ଯେଉଁ ଆପଣମାନଙ୍କ ପାଖକୁ ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମିଳିଯିବ। ଠିକ୍ ଅଛି, ତ ଆପଣମାନେ ରେଗୁଲାର ଦେଖିପାରିବେ। ଆଉ ଦେଖିବେ ନା, ଟିକେ କଥା କହିଲା ନା ଏପଟ ସେପଟ ଟିକେ ଭୁଲ ହେଇଯାଏ। ଠିକ୍ ଅଛି, ସେଇଟା ଆପଣମାନେ ଜାଣିପାରୁଥିବେ, ସେଇଟା କିଛି ନୂଆ କଥା ନୁହଁ। ଆଉ ଯଦି ଭିଡ଼ିଓଟା ପୁରା ଦେଖନ୍ତୁ, ପୁରା ଦେଖିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ପୁରା ଦେଖିଲା ପରେ କେମିତି ଲାଗୁଛି କମେଣ୍ଟ ମଧ୍ୟ ମୋତେ କୁହନ୍ତୁ କେମିତି ଲାଗୁଛି। ଠିକ୍ ଅଛି, ଆଉ ମୁଁ ତ ଭାବୁଛି ଆପଣମାନଙ୍କୁ ଭଲ ଲାଗୁଛି ବୋଲି, କାହିଁକିନା ମୋତେ ତ ଭଲ ଭଲ କମେଣ୍ଟ ଆସୁଛି। ସେଇଭଳି ଆହୁରି ବି କମେଣ୍ଟ ଦିଅନ୍ତୁ। ଯେତେ କମେଣ୍ଟ ଦେବେ ସେତେ ଆମମାନଙ୍କୁ ଖୁସି ଲାଗିବ, ଯେତେ ଲାଇକ୍ ଆଉ କମେଣ୍ଟ ଆସିବ ସେତେ ଆମମାନଙ୍କୁ ଖୁସି ଲାଗିବ। ସେଥିପାଇଁ କମେଣ୍ଟ ଦେବା ପାଇଁ ଜମା ଭୁଲନ୍ତୁନି, ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଠିକ୍ ଅଛି, ତ ଚାଲନ୍ତୁ କାମ ଆରମ୍ଭ କରିବା। ଆଉ ମୋର ଏ ଭିତରେ ଯେମିତି ମୁଁ କହିଲି ନା, ବହୁତ ବ୍ଲଗିଂ ମୋର ଗଲାଣି, କିଛି ମାର୍କେଟ ବୁଲାବୁଲି ବହୁତ ଗଲାଣି। ଆଉ ଦେଖୁଛି ଆପଣମାନେ ସେଇଟା ପସନ୍ଦ କରୁଛନ୍ତି, ଖୁସି ହେଉଛନ୍ତି। ଆଉ କିଛି କିଛି ନୂଆ ଦେଖିବା ପାଇଁ ମୋତେ କହିଛନ୍ତି, ଯେଉଁଗୁଡ଼ାକି ମୁଁ ଆଗକୁ ଦେଖେଇବି, ଚେଷ୍ଟା କରିବି ନୂଆ ନୂଆ ଆଗକୁ ଆହୁରି କିଛି ଦେଖେଇବା ପାଇଁ। ଆଉ ଯେଉଁଗୁଡ଼ା କହିଛନ୍ତି ସବୁ ସବସ୍କ୍ରାଇବର ମାନେ, ସେଇ ଉପରେ ମୁଁ ବେଶୀ ଫୋକସ୍ ଦେଉଛି ସେଇଗୁଡ଼ା ଦେଖିବା ପାଇଁ। ଯେମିତି ମୁଁ କାଲି ଦେଇଥିଲି କେକ୍ର ଭିଡ଼ିଓ ଦେଇଥିଲି, ଯେଉଁ ଯାଇଥିଲି ମୁଁ କେକେରି ବେକେରୀ କେକ୍ କେମିତି ବନା ହୁଏ ଦେଖିବା ପାଇଁ। ଆଉ ବହୁତ ଖୁସି ଲାଗିଲା, ବହୁତ ଲୋକ ଖୁସି ହେଲେ ସେ ଭିଡ଼ିଓ ଦେଖିକି। ଯେଉଁମାନେ ସେମାନେ ବି କହିଲେ କି ଆମେ ଦେଖିନଥିଲୁ, ଆପଣ ଦେଖେଇଲେ, ବହୁତ ଖୁସି ଲାଗିଲା। ସେଟା ମୋତେ ବି ବହୁତ ଖୁସି ଲାଗିଲା ଆପଣମାନଙ୍କ କମେଣ୍ଟ ଶୁଣିକି। ଆଉ ତା ପାଇଁ ବହୁତ ବହୁତ thanks ଆପଣମାନଙ୍କୁ ଏତେ ଭଲ ଭଲ କମେଣ୍ଟ ଦେଇଥିବାରୁ। ଆଉ ଯଦି ବି ସେମିତି କିଛି ନୂଆ ନୂଆ ଚାହୁଁଛନ୍ତି ଭିଡ଼ିଓ, ତାହେଲେ ମୋତେ ନିଶ୍ଚୟ କୁହନ୍ତୁ, ମୁଁ ସେମିତି ନୂଆ ନୂଆ ଭିଡ଼ିଓ ଆହୁରି ବି ଚେଷ୍ଟା କରିବି ଦେବା ପାଇଁ ଆପଣମାନଙ୍କୁ। ଠିକ୍ ଅଛି, ତ ଚାଲନ୍ତୁ ଆଜି ରୋଷେଇ ଆରମ୍ଭ କରିବା, କଥାବାର୍ତ୍ତା ହେବା। ନହେଲେ ଏଇଠି କଥାବାର୍ତ୍ତା ହେଉଥିଲା ଟାଇମ୍ ହେଇଯିବ, ରୋଷେଇ ମାନେ ଖାଇବା ପାଇଁ ଟାଇମ୍ ବି ହେଇଯିବ, ମୋର କାମ ବି ସରିପାରିବନି। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ମୁଁ ଆରମ୍ଭ କଲିଣି ରୋଷେଇ। ଆଉ ଏଇଟା କରୁଛି ଡାଲି ବଡ଼ା ତରକାରୀ କରିବି, ମାନେ ଚଣା ଡାଲି। ତ ତାକୁ ଆଗରୁ ଭିଜେଇ ଦେଇଥିଲି, ତାକୁ ବାଟି ଦେଇଛି। ଆଉ ବାଟିକି ସେଟା ବଡ଼ା ଛାଣି ଦେଉଛି। ତ ଡାଲି ବଡ଼ା ତରକାରୀ କରିବି। ଆଉ ଆଜି ଡାଲି ଏମିତି କରିନି, ଡାଲି କାହାରି ଖାଇବା ପାଇଁ ଆଜି ଇଚ୍ଛା ନାହିଁ, ତ ଟିକେ ଝୋଳ ଟାଇପ୍ର ହିଁ ତରକାରୀ କରିବି। ବଡ଼ା ତରକାରୀ ଯେଉଁ କରିବି, ଟିକେ ଝୋଳ ଟାଇପ୍ର କରିବି। ତ ଏଇଟା ଡାଲି ମାନେ ବଡ଼ା ଛାଣି ଦେଉଛି। ଆଉ ଏଇଟା ବାଟିଲା ପରେ ନା ଏଠି ଅଦା ଟିକେ, ରସୁଣ ଟିକେ ଆଉ ଲଙ୍କା ଦେଇ ଦେଇଛି, ବାଟି ଦେଇଛି। ତାପରେ ତାକୁ ଲୁଣ ଗୋଳେଇ ଦେଇକି ଏଇଟା ବଡ଼ା ଛାଣି ଦେଉଛି ଛୋଟ ଛୋଟ କରିକି। ଆଉ ଏଇଟା ନା ମୁଁ ଡାଲି ବଡ଼ା ତରକାରୀ ଯେତେବେଳେ ଫାଷ୍ଟ ମୁଁ ବ୍ଲଗିଂ ଆରମ୍ଭ କରିଥିଲି, ମୋର ବୋଧେ 3 ନମ୍ବର ଭିଡ଼ିଓ ଥିଲା, ଡାଲି ବଡ଼ା ତରକାରୀ ରେସିପି ଥିଲା। ଯଦି ଆପଣମାନେ ପୁରା କ୍ଲିଅରରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରୁଣା ଭିଡ଼ିଓ ଟିକେ ପଳେଇ ଯାଆନ୍ତୁ, ଦେଖିପାରିବେ। ଯେଉଁମାନେ ନୂଆ ଆସିଛନ୍ତି, ଦେଖିନଥିବେ, ତାହେଲେ ପଳେଇ ଯାଆନ୍ତୁ, ଦେଖିପାରିବେ। ଆହୁରି ବହୁତ ଭଲ ଭଲ ଭିଡ଼ିଓ ଅଛି, ରେସିପି ସବୁ ଅଛି। ସେଥିରେ ମେନ୍ ମୁଁ ରେସିପିଟାକୁ ବେଶୀ ଇଏ କରୁଥିଲି। ତ ଏବେ ତ ବ୍ଲଗିଂ ବି କରୁଛି, ସବୁ ମିଶେଇକି କରୁଛି। ତ ଦେଖନ୍ତୁ, ବହୁତ ଭଲ ଭଲ ରେସିପି ଅଛି, ଦେଖିପାରିବେ। ଆଉ ଦେଖନ୍ତୁ, ବଡ଼ା ଛାଣି ସାରିଲି, ଛାଣିକି ଏଇଟା ଆଳୁ ଛାଣି ଦେଉଛି। ଆଉ ମୁଁ ଏଇଟା ଖାଲି କହିଦେଉଛି କ'ଣ କେମିତି କରୁଛି। ଆଉ ଏଇଟା ଆଳୁ ଛାଣି ଦେଉଛି। ଆଉ ସେପଟେ କଡ଼େଇ ବସେଇ ଦେଲିନି, କାହିଁକିନା କ'ଣଟା କରିବି ଏଇଟା। ତ ଏଇଟା କଡ଼େଇ ବସେଇ ଦେଲିନି, ଆଉ କଡ଼େଇରେ ତରକାରୀ ସେପଟେ କରିଦେବି, କାହିଁକିନା ଲେଟ୍ ହେଇଯିବ ନହେଲେ। ଏପଟେ ଛାଣୁ ଛାଣୁକା ସେପଟେ ତରକାରୀ ମସଲାଟା କଷିଦେବି।
ଆଉ ତେଲ ଦେଇଦେଲି। ତେଲ ପରେ ଜିରା ଦେଇଦେଇଛି। ଜିରା ଦେଲା ପରେ ପିଆଜ କାଟିକି ରଖିଥିଲି, ପିଆଜ କଟା ଦେଇଦେଇଛି। ଆଉ ପିଆଜଟା ଟିକେ ଭାଜି ହେଲା ପରେ ମସଲା ଦେଇଦେଇ, ବଟା ମସଲା। ଆଉ ଏଇଟା ପୁରା ଆଳୁ ଭାଜି ହେଇଗଲାଣି, ତ ଆଳୁ ଭଜାଟା କାଢ଼ି ଦେଉଛି। ଆଉ ଏଇଟା ଆଜି କରୁଛି ଡାଲି ବରା ତରକାରୀ କରୁଛି, ଆଉ ଶାଗରେ ଦୁଇଟା ଆଇଟମ୍ ଅଛି କରିବି। ଦେଖନ୍ତୁ, ଏଇଟା ମସଲା ବାଟିକି ରଖିଥିଲି, ମାନେ ଦରଦରେ ବଟା କରିଛି, ଚିକଣିକି ବାଟିନି। ତ ସେଇଟାକୁ ଦେଇଦେଉଛି। ପିଆଜ ଭାଜି ହେଲା ପରେ ସେଇଟାକୁ ଦେଇଦେଲି। ଆଉ ଆଜି ଯେହେତୁ ରବିବାର ଯାଇଥିଲେ ପରିବା ମାର୍କେଟ, ତ ପରିବା ପତ୍ର ଆଣିଥିଲେ ଆଉ ଶାଗ ଆଣିଥିଲେ, କଖାରୁ ଶାଗ ଆଣିଥିଲେ ଆଉ ମୂଳା ଆଣିଥିଲେ। ମୂଳା ଶାଗ ବି ବହୁତ ବଢ଼ିଆ ଶାଗ ଥିଲା, ତ ସେଇଟା ହିଁ ଆଜି କରିବି। ଆଉ ଦେଖନ୍ତୁ, ଏଇଠି ମୁଁ ଏବେ ମସଲା ସବୁ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଲି, ତାପରେ କରି ପାଉଡ଼ର ଦେଇଦେଲି, ତାପରେ ମିଟ୍ ମସଲା ଦେଇଦେଲି। ଆଉ ମୁଁ ପ୍ରାୟ ନା କରି ପାଉଡ଼ର ୟୁଜ୍ କରେ ତରକାରୀ ପତ୍ରରେ, କେବେ କେମିତି ଜିରା ଧନିଆ ବି ୟୁଜ୍ କରେ, କିନ୍ତୁ ପ୍ରାୟ କରି ପାଉଡ଼ର ୟୁଜ୍ କରେ। ଦେଖିବେ, କରି ପାଉଡ଼ର ବି ୟୁଜ୍ କରିବେ। ସବୁଥିରେ ତ ଜିରା ଧନିଆ ୟୁଜ୍ କଲେ ଭଲ ଲାଗେନି। କେବେ କେମିତି କରି ପାଉଡ଼ର ବି ୟୁଜ୍ କରିବେ, ଦେଖିବେ ତରକାରୀ ବହୁତ ଭଲ ଲାଗିବ। ଆଉ ଏଇଠି ମୁଁ ଏବେ ଟମାଟୋ ଦେଇଦେଇଛି। ଦେଖନ୍ତୁ, ଦେଖେଇ ଦେଉଛି, ଟମାଟୋ ଦେଇ ସାରିଲିଣି। ଆଉ କଞ୍ଚା ଲଙ୍କା ଦେଇଦେଲି, କଞ୍ଚା ଲଙ୍କା ବି ଦେଇଦେଇଛି ସେ ମସଲାରେ। ଆଉ ଏଇଟା ସେ ଗ୍ରାଇଣ୍ଡର ଜାରକୁ ଧୋଇକି ପାଣି ଟିକେ ଦେଇଦେଲି, କାହିଁକିନା ଟିକେ ଟିକେ ମସଲା ଲାଗିଥାଏ ନା, ତାକୁ ଦେଇଦେଲି। ଆଉ ତାକୁ ଭଲକି କଷିଦେବି। କଷି ହେଲା ପରେ ଆଳୁ ଦେଇକି ଟିକେ କଷିଦେବି। ଆଉ ତାପରେ ତାକୁ ପାଣି ଦେଇକି ଫୁଟେଇବି। ଟିକେ ଫୁଟି ଆସିଲା ବେଳକୁ ଦେବି ବରା ଯେଉଁ ଛାଣିକି ଅଛି, ବରାଟା ପକାଇଦେବି। ଆଉ ବରାଟା ମୁଁ ଟିକେ ଝୋଳ ଯେହେତୁ କରିବି ବୋଲି ଅଛି, କାହିଁକିନା ଡାଲି କରୁନି, ଏଇଟା ଗୋଳେଇକି ଖାଇବେ ଭାତରେ, ସେଥିପାଇଁ ମୁଁ ପାଣି ଟିକେ ଅଧିକା ଦେଇଛି, ଝୋଳ ଭଳିଆ କରିବି। ଆପଣମାନେ ଚାହିଁଲେ ଟିକେ ଶୁଖା ଶୁଖା ବି କରିପାରିବେ, ଝୋଳ କମ୍ ଦେବା ପାଇଁ ଶୁଖା ଶୁଖା କରିପାରିବେ। ଆଉ ଏଇଟା ଦେଖନ୍ତୁ, କଖାରୁ ଶାଗ ସାରୁ ଶାଗ କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ଏବେ ରିସେଣ୍ଟ କିଛି ଦିନ ଆଗରୁ ରେସିପି ଦେଇଥିଲି। କଖାରୁ ଶାଗ, ସାରୁ ଶାଗ, କଖାରୁ ଆଉ ଜହ୍ନି ଦେଇକି କରିଥିଲି। ହେଣ୍ଡୁଆ ଦେଇକି ତାକୁ ଫୁଟେଇବି, ହେଣ୍ଡୁଆ, ରସୁଣ ଆଉ ଲଙ୍କା ଦେଇକି ଫୁଟେଇବି। ଆଉ ଆଣିଥିଲେ ରବିବାର ଦିନ, କିନ୍ତୁ ସୋମବାର ଦିନ ଯେହେତୁ ପିଆଜ ରସୁଣ କିଛି ହୁଏନି, ଏସବୁ ଜିନିଷ ତ ବିନା ପିଆଜରେ ଭଲ ଲାଗେନି, ସେଥିପାଇଁ ମୁଁ ରଖିଦେଇଥିଲି। ଏଇଟା ଆଜି କରୁଛି ମଙ୍ଗଳବାରରେ। ଆଉ ଦେଖନ୍ତୁ, ଏଇଟା ମୂଳା ଶାଗ କରିବି ବୋଲି ତାକୁ ଧୋଇକି ରଖିଥିଲି, ପୁରା ଭଲକି ଚୁନ ଚୁନକି କାଟିଦେଲି। ଆଉ ମୂଳା ଶାଗ କରିବା ପାଇଁ ବାଇଗଣ ଟିକେ କାଟି ଦେଉଛି। ଆଉ ମୂଳା ଶାଗ ନା ଏମିତି ଭାଜିବେ, ଦେଖିବେ ବହୁତ ଭଲ ଲାଗିବ। ମୂଳା ଶାଗର ବହୁତ ପ୍ରକାର କରନ୍ତି, ବାଦାମ ଦେଇକି କରନ୍ତି, ସୋରିଷ ଦେଇକି ରାଇ କରନ୍ତି। ମୋ ମା କରନ୍ତି ସୋରିଷ ଦେଇକି ରାଇ କରନ୍ତି, ଆଉ ମୋ ଶାଶୁ କରନ୍ତି ବାଦାମ ବଟା ଦେଇକି, କିନ୍ତୁ ମୁଁ ଏମିତି ଖାଲି ଭାଜୁଛି ଏଇଟା। ଆଉ ଆକ୍ଚୁଆଲି ନା ମୋତେ ବାଦାମ ବଟା ଦେଇକି ବେଶୀ ଭଲ ଲାଗେନି, ମୋତେ ସୋରିଷ ଦେଇକି ରାଇଟା ବେଶୀ ଭଲ ଲାଗେ, ନହେଲେ ଏମିତି ଖାଲି ଭଜାଟା ଭଲ ଲାଗେ। ତ ଦେଖନ୍ତୁ, ଏପଟେ ପାଣିଟା ଫୁଟି ଯାଇଛି, ତ ପକେଇଦେଲି ବରା। ଆଉ ପକେଇ ଦେଇକି ଫୁଟିଗଲା ପରେ ତାକୁ ଓହ୍ଲେଇକି ରଖିଦେଇଛି ତରକାରୀକୁ। ଆଉ ସେଇ କଡ଼େଇରେ ମୁଁ ଶାଗ ଭାଜିବି, ମୂଳା ଶାଗ। ଆଉ ସେପଟେ ବି ସିଝିଗଲାଣି କଖାରୁ ଶାଗଟା, ସିଝେଇ ଦେଇଥିଲି, କୁକରରେ ସିଟି ମାରି ଦେଇଥିଲି ଗୋଟେ ସିଟି, ସାରୁ ଶାଗ ଆଉ କଖାରୁ ଶାଗ ମିଶେଇକି। ଆଉ ଏପଟେ ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ପିଆଜ ଦେଇଦେଲି, ସରି, ଜିରା ଟିକେ ଦେଇଦେଇଛି, ସୋରିଷ ଟିକେ, ଲଙ୍କା ଦେଇଦେଇଛି, ଶୁଖିଲା ଲଙ୍କା। ସିଏ ଫୁଟିଗଲା ପରେ ଦେଇଦେଇଥିଲି ପିଆଜ। ପିଆଜ ଭାଜି ହେଲା ପରେ ଦେଇଦେଲି ବାଇଗଣ ଯେଉଁ ରଖିଥିଲି କାଟିକି, ବାଇଗଣ ଦେଇଦେଇଛି। ଆଉ ଆପଣମାନେ ଚାହିଁଲେ ନା ଏଥିରେ ଦେଇପାରିବେ, ମୂଳା ଟିକେ ଦେଇପାରିବେ, କିନ୍ତୁ ମୋତେ ମୂଳାଟା ଭଲ ଲାଗେନି ମୂଳା ଶାଗରେ ଦେବା ପାଇଁ, ସେଥିପାଇଁ ମୁଁ ମୂଳା ଦେଇନି, ଖାଲି ମୂଳା ଶାଗ ଆଉ ବାଇଗଣ ୟୁଜ୍ କରିକି କରିଛି। ଆଉ ଏଠି ରସୁଣ ଦେଲେ ଯେ, କିନ୍ତୁ ରସୁଣ ଦେଲେ ନା ତା ବାସ୍ନା ଟିକେ ଅଲଗା ହେଇଯାଏ। ଏଠି ପିଆଜ ବାସ୍ନାଟା ବେଶୀ ଭଲ ଲାଗେ। ପିଆଜ, ଶୁଖିଲା ଲଙ୍କା ଫୁଟେଇକି ଭାଜିବେ ଶାଗଟା, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ନା ସାଙ୍ଗେ ସାଙ୍ଗେ ଗରମ ଗରମ ଓହ୍ଲେଇବେ ଆଉ ଖାଇବେ, ସେଥିପାଇଁ ମୁଁ ଲାଷ୍ଟରେ ଏଇଟା କରୁଛି। ପୁରା ଗରମ ଓହ୍ଲେଇବୁ ଆଉ ଖାଇବୁ ସାଙ୍ଗେ ସାଙ୍ଗେ, ଭଲ ଲାଗିବ। ଆଉ ତାକୁ ଘୋଡ଼େଇ ଘୋଡ଼େଇ କରିବେ ଟିକେ, କାହିଁକିନା ମୂଳା ଶାଗଟା ନା ଟିକେ ଟାଣସିଆ ଶାଗଟା ନା, ସେଥିପାଇଁ ଟିକେ ଘୋଡ଼େଇ ଘୋଡ଼େଇ କଲେ ପୁରା ନରମ ହେଇକି ସିଝିଯିବ, ବଢ଼ିଆ ଲାଗିବ, ମାନେ ବହୁତ ଭଲ ଲାଗିବ। ଆଉ ଚାହିଁଲେ ଆପଣମାନେ ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଟମାଟୋ ବି ଦିଏନି। ଯେମିତି ନା ମୋତେ ଟମାଟୋ ବହୁତ କମ୍ ୟୁଜ୍ କରେ ସବୁ ଜିନିଷରେ, ମୁଁ ଟମାଟୋ ମୋତେ ବେଶୀ ପସନ୍ଦ ନାହିଁ। ତ ଦେଖନ୍ତୁ, ସେପଟେ ଶାଗଟାକୁ ଫୁଟେଇ ଦେଉଛି, ଯେଉଁ କଖାରୁ ଶାଗ। ରସୁଣ ଲଙ୍କା ଦେଇଦେଲି, ସରି, ଲଙ୍କା ଫୁଟଣ ଦେଲା ପରେ ରସୁଣ ଦେଲି, ରସୁଣ ପରେ ହେଣ୍ଡୁଆ ଦେଇଦେଇଛି। ହେଣ୍ଡୁଆ ଦେଇକି ତାକୁ ଭଲକି ଭାଜିଦେଲି। ତାପରେ ଯେଉଁ ସିଝେଇକି ରଖିଥିଲି ଶାଗଟା, ତାକୁ ପକେଇଦେବି। ବାସ୍, ଇଏ ହେଇଗଲା। ଏବେ ଯିବି ଖାଇବା ପାଇଁ ଦେବି, ବାଢ଼ିକି ଦେବି ଖାଇବା ପାଇଁ। ଶାଗଟା ବି ହେଇ ଆସିଲାଣି, ମୂଳା ଶାଗଟା। ଆଉ ଓହ୍ଲେଇବି, ସାଙ୍ଗେ ସାଙ୍ଗେ ଖାଇବାକୁ ଦେବି, କାହିଁକିନା ରହିଗଲେ ଭଲ ଲାଗେନି। ଆଉ ତ ଖାଇ ପିଇ ସାରିଲା ପରେ କାମ ସାରିକିନା ମୁଁ ଏକାଠି ଆପଣମାନଙ୍କ ସାଙ୍ଗେ ଇଭିନିଂ ଯାଇ କଥାବାର୍ତ୍ତା ହେବି, କାହିଁକିନା ଏମିତି ନା ଅଲଗା କାମ ରହିଲା ବେଳକୁ ନା ପୁଣି ଟାଇମ୍ ହେଉନି। ଆଉ ତାପରେ ଭାବିଛି, ଦେଖେ ଯଦି ହେବ ହେଲେ ସନ୍ଧ୍ୟାବେଳେ ମାର୍କେଟ ଆଡ଼େ ଯିବି। ଯଦି ମାର୍କେଟ ଗଲି ତ ନିହାତି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବି କରିବା ପାଇଁ ଚେଷ୍ଟା କରିବି, କାହିଁକିନା ଏବେ ଜାଣିଥିବେ ପୂଜା ମାର୍କେଟ, ମାର୍କେଟିଂ ଟିକେ ରହୁଛି। ତାପରେ ଝିଅର ପରୀକ୍ଷା ବି ସରିଲା। ଆଉ ତ ଦେଖନ୍ତୁ, ଏଇଟା ଶାଗଟା ପୁରା ଭାଜି ଦେଉଛି ଭଲ କି। ଆଉ ଏଇଟା ମୁଁ ଭିଡ଼ିଓ କରିଦେଉଛି ଆଜି ମଙ୍ଗଳବାର, କିନ୍ତୁ ଭିଡ଼ିଓଟା କେଉଁ ଦିନ ଯିବ ମୁଁ ଜାଣିନି, କାହିଁକିନା ଏବେ ନା ଭିଡ଼ିଓ ଟିକେ ଟିକେ ରହିଯାଉଛି, ବନେଇକି ରଖିଦେଉଛି। ତ ଯେତେବେଳେ ଯେଉଁଟା ସୁବିଧା ହେଉଛି ମୁଁ ଅପଲୋଡ଼ କରିଦେଉଛି। ଆଉ ହୁଏତ ବୋଧେ ଏଇଟା ଗୁରୁବାର ଦିନ ଯିବ। ତ ଚାଲନ୍ତୁ, ଆମେ ଖାଇ ପିଇ ସାରିବୁ, ଏକାଠି ଇଭିନିଂରେ ହିଁ ମୁଁ କଥାବାର୍ତ୍ତା ହେଉଛି।
Good evening.
ଆଉ ମୁଁ କହିଥିଲି ନା, ଲଞ୍ଚ ପରେ ଏକାଥରେ ଇଭିନିଂ ଟାଇମ୍ ହିଁ କଥା ହେବି ବୋଲି କହିଥିଲି, କାହିଁକିନା ଲଞ୍ଚ ପରେ ସବୁ କାମ ସାରିଲି, ଆଉ କଥା ପାଇଁ ଟାଇମ୍ ହେଇନି। ସବୁ କାମ ସାରିକିନା ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ଏଇଟା ଏବେ ବାହାରିଛି, ମାର୍କେଟ ଟିକେ ଯିବି, କାହିଁକିନା ଆଜି ମୋ ଝିଅର ଏକ୍ଜାମ୍ ସରିଗଲା। ଆଉ ଏକ୍ଜାମ୍ ସରିଲା ନା, ସିଏ ମାର୍କେଟ ଟିକେ ଫ୍ରିଲି ଯାଇପାରେନି। ତ ମାର୍କେଟ ଯିବୁ ବୋଲି ବାହାରିଛୁ ମା ଝିଅ। ସେଦିନ ଯାଇଥିଲୁ, ଡ୍ରେସ୍ ଆଣିଛୁ, ବାକି ତାକୁ ଜବରଦସ୍ତି ସେଦିନ କରିକି ନେଇକି ଯାଇଥିଲି, ଚାଲ ଚାଲ ବୋଲିକି ନେଇକି ଯାଇଥିଲି। ଆଉ ତ ଯାହା ବି ହଉ, ସେଦିନ ଡ୍ରେସ୍ ନେଇ ଆସିଥିଲି। ଆଜି ଆଉ କିଛି କିଣାକିଣି କରିବାର ଅଛି। ତ ଚାଲନ୍ତୁ, ମୁଁ ଯାଉଛି ମାର୍କେଟ, ଦେଖିବି ଆଉ କିଛି ଯଦି ଭିଡ଼ିଓ କରିପାରିବି ଆପଣମାନଙ୍କ ପାଇଁ, ଭିଡ଼ିଓ ନିଶ୍ଚୟ କରିବି। କାହିଁକିନା ସେଦିନ ମୁଁ ଯେଉଁ ପଲ୍ଲବୀର ଛାଡ଼ିଥିଲି, ଗଲା ବ୍ଲଗ୍ଟା ମୁଁ ପଲ୍ଲବୀର ଛାଡ଼ିଥିଲି ଭିଡ଼ିଓ, ଯେଉଁ ପଲ୍ଲବୀ ମୋମେଣ୍ଟ କିଟ୍ର, ସେଇଟା ବହୁତ ପସନ୍ଦ କରିଥିଲେ ସମସ୍ତେ। କହିଛନ୍ତି କି ଆହୁରି ବି କିଛି କିଛି ମାର୍କେଟର ଭିଡ଼ିଓ ଦେବା ପାଇଁ। ତ ଚେଷ୍ଟା କରିବି ଆଉ କିଛି କିଛି ମାର୍କେଟର ଭିଡ଼ିଓ ଦେବା ପାଇଁ। ଯେତିକି କରିପାରିବି ନିହାତି ମୁଁ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ମାର୍କେଟ ଯାଉଛି। ମାର୍କେଟରେ ହିଁ କ'ଣ କରୁଛି କ'ଣ ନାହିଁ କଥାବାର୍ତ୍ତା ହେବି, ନହେଲେ ଆସିକି ଘରେ ଏକାଠି କଥାବାର୍ତ୍ତା ହେବି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଯାଉଛି ବାହାରିକି। ଦେଖନ୍ତୁ, ଏଇଟା ମୁଁ ଆସିଗଲି ଶାଢ଼ୀ ଦୋକାନ, ଯେଉଁଠି ଶାଢ଼ୀ ମୋତେ ନେବାର ଅଛି ଆଉ ଦେଖିବାର ବି ଅଛି ଆଉ ଆପଣମାନଙ୍କୁ ଦେଖେଇବାର ବି ଅଛି। ତ ଏଇଟା ହେଉଛି ଜରି, ଦେଖିପାରୁଥିବେ, ମୁଁ ବୋର୍ଡ଼ଟା ଆପଣମାନଙ୍କୁ ଦେଖେଇ ଦେଉଛି ବାହାରଟା। ଆଉ ଏଇଟା ହେଉଛି ରାଉରକେଲା ମାର୍କେଟ, ମାଲଗୋଦାମ ରୋଡ଼ କହୁଛନ୍ତି, ମାନେ ଲୋକେସନଟା ହେଉଛି ରାଉରକେଲା ମାଲଗୋଦାମ ରୋଡ଼। ଯଦି ଆପଣମାନେ ଯାଇନାହାନ୍ତି, ତାହେଲେ ଯିବେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ ସେଇଠି। ଆଉ ଫେନ୍ସିର ତ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ କଲେକ୍ସନ୍ ସବୁ ଥାଏ ଜରିରେ। ଯେମିତି କଲେକ୍ସନ୍ ଖୋଜିବେ ସେମିତି ପାଇବେ। ଫେନ୍ସି ହଉ କି ସିଲ୍କ ହଉ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ। ମୁଁ ପ୍ରାୟ ଫେନ୍ସି ଶାଢ଼ୀ ଏଇଠୁ ଆଣେ, ଆଉ ଗୋଟେ ଜାଗାରେ ବି ଆଣେ, କିନ୍ତୁ ବେଶୀ ଏଇଠୁ ହିଁ ଆଣେ, ଜରିରୁ ଆଣେ। ଏଇଟା ଦେଖିଲେ ତାଙ୍କ ଓନର୍ ମାନେ ବସିଛନ୍ତି ଦୋକାନରେ, ମୁଁ ସେଇଟା ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଲ୍ ଗାଉନ୍ ଅଛି ସାମ୍ନାରେ। ବଲ୍ ଗାଉନ୍ ଦେଖିକିନା ମୋ ଝିଅ ବହୁତ ଖୁସି ହୁଏ, ତାକୁ ବହୁତ ଖୁସି ଲାଗୁଛି ବଲ୍ ଗାଉନ୍ ଦେଖିକି। ତାର ମାନେ କହୁଛି, ମୁଁ ଏଇଭଳିଆ ନେଇଯିବି ବୋଲି କହୁଛି। ଆଉ ତାକୁ ଆକ୍ଚୁଆଲି ବଲ୍ ଗାଉନ୍ ବହୁତ ପସନ୍ଦ। ସିଏ ମୋ ଝିଅ ନା ବେଶୀ ଆକ୍ଚୁଆଲି ଜିନ୍ସ କି ଟପ୍ ଏସବୁ ବେଶୀ ପିନ୍ଧେନି, ସିଏ କୁର୍ତ୍ତୀ ହେଲା, ଗାଉନ୍ ହେଲା, ଏଇସବୁ ଉପରେ ବେଶୀ ପିନ୍ଧେ। ଆଉ ତା ପାଇଁ ବି ମୁଁ ଏଇଠୁ ହିଁ ନିଏ, ଯାହା ନେବା କଥା ଏଇଠୁ ନିଏ। ସେଦିନ ଆପଣଙ୍କୁ ଦେଖେଇଲି, ସେଠୁ ବି ଆଣେ, ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ ସେଦିନ। କିନ୍ତୁ ସେଠି ମୋର ବେଶୀ କଲେକ୍ସନ୍ ଝିଅ ପାଇଁ, ଏଠୁ ମୁଁ ବେଶୀ ଶାଢ଼ୀ ହିଁ ନିଏ ଜରିରୁ। ଆଉ ଦେଖନ୍ତୁ, ଏଠି ବ୍ଲାଉଜ୍ ବହୁତ ଭେରାଇଟି ଅଛି, ବହୁତ ୟୁନିକ୍ ଡିଜାଇନ୍ ବ୍ଲାଉଜ୍ ଅଛି ସବୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆଙ୍କ ପାଇଁ ଡ୍ରେସ୍ କଲେକ୍ସନ୍ ବି ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ଲେହେଙ୍ଗା ଅଛି। ଲେହେଙ୍ଗା ବହୁତ ବଢ଼ିଆ ୟୁନିକ୍ କଲେକ୍ସନ୍ ଲେହେଙ୍ଗା ପାଇବେ। ଆଉ ବଲ୍ ଗାଉନ୍ ତ ବହୁତ ବଢ଼ିଆ ଲାଗେ ଜରିରେ। ଦେଖ, ସେଇଟା ଉପରେ ସବୁ ଅଛି, ମୁଁ ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଦେଖୁଛି ଲେହେଙ୍ଗା ଜଣେ ମାନେ ଥୁଆ ହେଇଛି, ଦେଖିପାରୁଥିବେ ତାଙ୍କର ଶୋକେସ୍ରେ। ଆଉ ଏଠି ସବୁ ଶାଢ଼ୀ ସବୁ ଦେଖୁଛି ମୁଁ, ଏଇଠି ଶାଢ଼ୀ ଦେଖିବି ଆଉ ନେବି ବୋଲି ବି ଭାବୁଛି ଗୋଟେ। ଦେଖନ୍ତୁ, ଏଇଠି ଶାଢ଼ୀ, ଏଇଟା ଦେଖନ୍ତୁ, ବନାରସୀ ସିଲ୍କ ଏଇଟା। ଆଉ ଏବେ ତ ବନାରସୀ ସିଲ୍କ ବହୁତ ଡିମାଣ୍ଡ ଅଛି, ବହୁତ ଚାଲିଛି ଆଉ ବହୁତ ସୁନ୍ଦର ବି ଲାଗୁଛି ବନାରସୀ ସିଲ୍କ ସବୁ। ଆଉ ଯେମିତି କହିଲି ନା, ଏଠି ଯେତେ ଭେରାଇଟି ଶାଢ଼ୀ ଖୋଜିବେ, ସବୁ ୟୁନିକ୍ ଡିଜାଇନ୍ ଶାଢ଼ୀ ପାଇବେ ଜରିରେ। ଆଉ ମୋତେ ଜଣେ କହିଥିଲେ ସେଦିନ, ମୁଁ ଯେଉଁ ଦେଖେଇଥିଲି ଆଉ ଗୋଟେ ଭିଡ଼ିଓ ଆଉ ଗୋଟେ ଇଏରେ, ତ ସେଇଠି ମୋତେ କମେଣ୍ଟରେ ବି କହିଥିଲେ କି ଶାଢ଼ୀର କିଛି ସୋରୁମ୍ ଦେଖେଇବା ପାଇଁ। ତ ଏଇଟା ଯେହେତୁ ଆଜି ଆସିଛି ମୁଁ ସେଇଠି, ମୁଁ ଭାବିଲି କି ଏଇଠି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, କାହିଁକିନା ମୁଁ ଏଇଠି ହିଁ ଆଜି ଭିଡ଼ିଓ ବି ଏଣ୍ଡ କରିଦେବି। ଆଉ କାହିଁକିନା ଘରେ ଗଲେ ଅଲଗା କାମ ବି ରହିଯାଉଛି, ଘରେ ଗଲେ ଆଉ କରିପାରୁନି। ତ ଏଇଠି ଭିଡ଼ିଓଟା ଏଣ୍ଡ ବି କରିଦେବି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଭିଡ଼ିଓରେ କହିବେ। ଆଉ ଯଦି ଆପଣମାନଙ୍କୁ ଆଗକୁ ଆହୁରି ବି ଏମିତି କିଛି ନୂଆ ନୂଆ ଭିଡ଼ିଓ ଦରକାର, ମୋତେ କହିବେ, ସେଇଟା ହିଁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ଆଉ ଏବେ ତ ଯେହେତୁ ପୂଜା ଆସୁଛି, ଟିକେ କିଣାକିଣି ଚାଲିଛି, ମାର୍କେଟ ବେଶୀ ମାନେ ବୁଲା ହେଉଛି, ତ ମାର୍କେଟର ହିଁ ଭିଡ଼ିଓ ବେଶୀ ମୁଁ ଆପଣମାନଙ୍କୁ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଶାଢ଼ୀ ଦେଖୁଛି। ଏଇଟା ବି ଗୋଟେ ସିଲ୍କ ସେ ଦେଖାଉଥିଲେ, ଦେଖୁଥିଲି ମୁଁ। ଆଉ ଏଇଟା ଦେଖି ସାରିଲା ପରେ ଭାବୁଛି ଉପରକୁ ଯିବି, ଉପରେ ବି ଟିକେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଆକ୍ଚୁଆଲି ଉପରେ ମୋତେ କିଛି ନେବାର ନାହିଁ, କିନ୍ତୁ ମେନ୍ ଟିକେ ଭିଡ଼ିଓ କରିବି। ଆପଣମାନେ ବି ଦେଖନ୍ତୁ, କେତେବେଳେ ଆସିଲେ ଏଇଠି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଥାଏ। ଏଇଟା ଦେଖନ୍ତୁ, ସବୁ ଲେହେଙ୍ଗା ଅଛି ଆଉ ବଲ୍ ଗାଉନ୍ ଅଛି। ସେପଟ ସାଇଡ଼୍ରେ ବଲ୍ ଗାଉନ୍ ଅଛି, ଏପଟେ ଲେହେଙ୍ଗା ଥିଲା। ଏଇଟା ଦେଖନ୍ତୁ, ଏଇ ବହୁତ ସୁନ୍ଦର ସୁନ୍ଦର ଲାଗେ ଏଇସବୁ ଦେଖିବା ପାଇଁ। କିଛି ପାର୍ଟି ଫଙ୍କସନ୍ ହେଲା ଏ ଯେ କିଣିବା ପାଇଁ ଭଲ ଲାଗେ ଏଇସବୁ ଜିନିଷ। ଏଇଟା ତ ରେଗୁଲାର କିଣି ହୁଏନି, ପାର୍ଟି ଫଙ୍କସନ୍ ହେଲେ କିଣି ହୁଏ। ଆଉ ଏଠି ଯେମିତି ରେଞ୍ଜରେ ଖୋଜିବେ, ସେମିତି ରେଞ୍ଜରେ ପାଇବେ ଡ୍ରେସ୍ କଲେକ୍ସନ୍। ଆଉ ଏଇ ବ୍ଲାକ୍ ଗାଉନ୍ଟା ତ ବହୁତ ସୁନ୍ଦର ଲାଗୁଥିଲା ଦେଖିକି। ଆଉ ଏଠି କମ୍ରୁ ବେଶୀରୁ ଯେମିତି ରେଞ୍ଜ ଖୋଜିବେ ପାଇବେ। ଠିକ୍ ଅଛି, ମୁଁ ଆଜି ଏଇଠି ଭିଡ଼ିଓ ମୋର ଏଣ୍ଡ କରିଦେଉଛି। ରହିଲି, ଜୟ ଜଗନ୍ନାଥ।